ଡବଲଟା। ଡବଲଟା। ଆଜି ପାଗଟା ପୁରା ଗୋଟେ ଅଲଗା ପ୍ରକାର ଦେଇଛି, ବର୍ଷା ଫର୍ଷା ଉଠେଇ ଗୋଟେ ରୋମାଣ୍ଟିକ ପାଗ ପୁରା। ଆମର ତ କେହି ନାହାନ୍ତି, ଛାଡ, ଆମେ କଣ। ଆରେ ବାନୁରେ, ତୁ ତ କୁଆଡେ ଯାଇଥିଲୁ ଏତେ ଦିନ?
ମାମୁଁ ଘରକୁ ଟିକେ ଯାଇଥିଲି।
ମାମୁଁ ଘରକୁ ପଳଉଛୁ ନା? ମାନେ ଟିକେ କଣ ହେଲା ମାନେ ତତେ ମାମୁଁ ଘର ବାଲା ଡାକି ଦଉଛନ୍ତି। ନା, ମାନେ ମାମୁଁ ଘର ବାଲା ଡାକିଥିଲେ ନା ତୁ ଯାଇଥିଲୁ?
ମାମୁଁ ଘର ବାଲା ମତେ ଏତେ ଭଲ ପାଉଛନ୍ତି, ମୁଁ ଯୋଉଠି ବସୁଛି ମତେ ଟେକି ନେଇ ପଳଉଛନ୍ତି।
ଉଠେଇ ନେଇ ପଳଉଛନ୍ତି।
ଉଠେଇ ନେଇ ପଳଉଛନ୍ତି। କ୍ୱାଲିଟେଡ ପିଲାଟା ସେ।
କ୍ୱାଲିଟେଡ ପିଲାଟା, ଆଉ କଣ କହୁଛୁ କହ?
ମୁଁ କଣ କିଛି କହିପାରୁଛି? ଯୋଉ ପାଗ ଦେଇଛି, ତା ଦେହରେ ଟିକେ ଯଦି କଣ ହୁଅନ୍ତା, ମୁଁ ଆଉ କଣ କହିପାରୁଛି? ତମେ ବୁଝିବ ନା।
ଟିକେ କିଛି ହୁଅନ୍ତା ମାନେ?
ବୁଝିବ ନା।
ମାନେ ଏଟା ପୁଣି ମଦ ଫଦ ପିଇବା କଥା କହୁଛୁ?
ଏଇ ଦୁଷ୍ଟ, ଏଇ।
ଆଉ?
ପୁଣି ମଦ, ପୁଣି ସବୁବେଳେ କଣ ଗୋଟେ ଏମିତି ଦୁଷ୍ଟ କଥାବାର୍ତ୍ତା।
ଆଉ?
ମଦ ଫଦ ନୁହଁ, ମୁଁ କହୁଛି ଯଦି
ଆଉ? ସେ ନୋ ଟୁ ଟୋବାକୋ। କିଛି ଏପଟ ସେପଟ ଖାଇବ, ହାଣିବି ତତେ, ଜାଣିଛୁ ତ।
ରୁହ, ମୁଁ ଡରିଗଲି।
ଡରିବା ଦରକାର, डर होना चाहिए और डर କଣ दिल में होना चाहिए। ଛାଡ, ଡାଇଲଗ ଭୁଲିଗଲି। ହଁ, ତାପରେ କଣ କହୁଛୁ କହ।
ମୁଁ କଣ କହୁଥିଲି କି ଯଦି ପାଗକୁ ଟିକେ କଷା କଷି କଣ ହୁଅନ୍ତା।
କେତେ ଖାଇବୁ କହ, କେତେ ଖାଇବୁ?
କଣ ବାଡେଇଲଣି? କଣ ବାଡେଇ କଣ?
ତୁ ବା କହୁଛୁ କଷା କଷି ହୁଅନ୍ତା।
ଭଗବାନ, ମୁଁ ଚିକେନ କଷା କଥା କହୁଛି, ବାଡେଇକି ମୋ ଗାଲ ନାଲି କରିଦେଲେଣି।
କ୍ଲିୟର କହିବୁ, ମାରି ନାହିଁ ଏପର୍ଯ୍ୟନ୍ତ ଯାଇ, ଗାଲୁଆ ମାରୁଛୁ, ସେକି ଦେଇଯିବି।
ଭୁଲ ଏଇଠି ଛୁଆଟାକୁ ବାଜିଲେ।
ହଉ,
କହୁଛି ଯଦି ଚିକେନ କଷା ଫଷା ଟିକେ କଣ ହୁଅନ୍ତା।
କଷା ଫସା ନୁହଁ, ଟିକେ ରୋଲ ଫୋଲ ଖାଇବାକୁ ଇଚ୍ଛା ହଉଛି। ରୋଲ ଫୋଲ ଟିକେ ଖାଇବେ କି? ଆମର ଏଠି କଟକରେ ଆଉ କିଏ ଭଲ ରୋଲ କେହି ଦଉନାହାନ୍ତି ବୋଧେ।
ରୋଲ ଖାଇବ?
ଆଉ କଣ ଖାଇବୁ?
ଯଦି କଥାକୁ ଦି କଥା ହେଇଛି, ତମ କଥା ମୋ କଥା ମିଶିକି ଦି କଥାଟା ହେଲା, ତାହେଲେ ଚିକେନ କଷା ରୋଲ ଖାଇବା ଚାଲ।
ହେଇଛି। ଚିକେନ କଷା ରୋଲ କଣ ଏଇଠି କୋଉଠି ମିଳୁଛି?
ଏଠି କୋଉଠି ମିଳିବ?
ଆଉ କୋଉଠି ମିଳୁଛି?
ଏଠି ପାଖ ଆଖରେ ତ ନାହିଁ।
ନାଇଁ।
ଖଣ୍ଡଗିରି ଟିକେ ଯିବାକୁ ପଡିବ।
ଯେ ଖଣ୍ଡଗିରି, ଆଚ୍ଛା, ଖଣ୍ଡଗିରି ଯିବାକୁ ପଡିବ ନାଇଁ?
ମାନେ ତମେ ଯୋଉଥିପାଇଁ ଭାବୁଛ ସେଥିପାଇଁ ନୁହଁ, କଷା ରୋଲ ଖାଇବା ପାଇଁ ଯିବ।
ମୁଁ କଷା ରୋଲ କଥା ହିଁ ଭାବୁଛି, ତୁ ଆଡୁ ସାଡୁ କଥାବାର୍ତ୍ତା କରୁଛୁ। ମତେ ଛାଡ, ଖଣ୍ଡଗିରି ଆମକୁ ଯିବାକୁ ପଡିବ। ତ ଖଣ୍ଡଗିରିର ସବୁଠାରୁ ବେଷ୍ଟ ରୋଲ ଯୋଉଟା ଆପଣ କହିପାରିବେ, ମାନେ ଆମ ଚିକେନ କଷା ରୋଲ ସେଠି ମିଳିଯିବ ମାତ୍ର 65 ଟଙ୍କା। ଆଉ ଆମକୁ ପନିର କଷା ରୋଲ ବି ମିଳିଯିବ ବା ଚିଲି ପନିର ରୋଲ ଆପଣ ଯାହା ବି କହିପାରିବେ, ସେଟା ବି ମାତ୍ର 65 ଟଙ୍କାରେ ହିଁ ମିଳିଯିବ। କିନ୍ତୁ ଦିଟା ଯାକ ସେମ୍ ହିଁ, ମାନେ ତମେ ଚିକେନ ଖାଇଲେ ବି ତମକୁ ପନିର ଫ୍ଲେଭର ଆସିବ, ପନିର ଖାଇଲେ ବି ଚିକେନ ଫ୍ଲେଭର ଆସିବ, କାରଣ ଗୋଟାଏ କଡ଼େଇରେ ହିଁ ତିଆରି ହେଉଛି। ତେଣୁ ସେଠି ଭେଜ ଖାଇବା ଯାହା, ନନଭେଜ ଖାଇବା ସେ ଆଗରୁ କ୍ଲିୟର କରିଦଉଛି। ତ ତେଣୁ ତମେ ପନିରଟା ବି ନନଭେଜ ହିସାବରେ ହିଁ ଖାଇବ। ତ ଏଇ ହଉଛି କଥା। ଆଉ ତ ଚାଲ ଯିବା, ଖିଆ ପିଆ କରିବା। ଯେ ଆଜି କେହି ବାଡେଇବାକୁ ତ କେହି ନାହାନ୍ତି।
ମୁଁ ଜାଣିଥିଲି ତମେ ଏ କଥା କହିବ।
ତାମାନେ ତତେ କଣ ଆଜି ବାଡେଇବି?
ଛୋଟ ଛୁଆଟା, ମତେ କାହିଁ ବେକାର।
ତାମାନେ ତୁ ମତେ ବାଡେଇବୁ?
ଇଲୋ ବୋଉଲ।
ହଁ, ସେଇ କଥା, ବାସ୍, डर होना चाहिए। ମତେ ଛାଡ, କଣ କହୁଛି କହିଲୁ? କେହି ତ ନାହାନ୍ତି, ତୁ ଗୋଟେ କାମ କର, ଡିଆଁ ମାରିଦେ।
ଡିଆଁ ମାରି ଦଉଛି।
ହେଲା, ହଁ।
ଟିକେ ଉଠୁନ।
ହଁ, ସାଇଡ ତୁ ଡିଆଁ ମାରିଦେ। ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେ 20 ଟଙ୍କାରେ ବଢ଼ିଆ ଚିକେନ୍ ପକୋଡ଼ା ଖାଇଥିଲୁ। ଆପଣମାନେ ଯଦି ଦେଖିନାହାନ୍ତି ଭିଡ଼ିଓଟା, ଜଲ୍ଦି ଜଲ୍ଦି ଚେକ୍ ଆଉଟ୍ କରିଦିଅନ୍ତୁ। ଆଉ ଯଦି ଆମେ ଚିକେନ୍ ପକୋଡ଼ା ଖାଇଲେ, ତ ଆମେ ରୋଲ୍ ତା ବଡ଼ ଭାଇକୁ କେମିତି ହିଁ ଭୁଲିପାରିବା? ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ଖଣ୍ଡଗିରିରେ ଥିବା SBI ATM, ତାରି ଫ୍ରଣ୍ଟରେ ଅଛି ରକ୍ ଆଣ୍ଡ ରୋଲ୍। ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ କି କେତେ ବଢ଼ିଆ ଆଉ ରକିଂ ରୋଲ୍ଟେ ହେଇଥିବ। ତ ରକ୍ ଆଣ୍ଡ ରୋଲ୍ ପାଖକୁ ଆମେ ଆସିକି ପହଞ୍ଚି ସାରିଛୁ। ଆଙ୍କର ସ୍ପେଶିଆଲିଟି ହେଉଛି ଚିକେନ୍ କଷା ରୋଲ୍। ଆପଣମାନେ ଦେଖିପାରୁଥିବେ କେମିତି ବଢ଼ିଆ ସେ ବଡ଼ ବଡ଼ କ୍ୟୁବ୍ସ ବାଲା ଚିକେନ୍ କଷା ହେଇଯାଇଛି। ଆଉ ଏଠି ଗୋଟେ ଚିଲି ପନିର କାଇଣ୍ଡ ଅଫ୍ ଆପଣ କହି ପାରିବେ। ତ ଆଙ୍କର ଚିକେନ୍ ରୋଲ୍ଟା ହେଉଛି ମାତ୍ର 65 ଟଙ୍କା ଆଉ ପନିର ରୋଲ୍ଟା ହେଉଛି ମାତ୍ର 60 ଟଙ୍କା। ତ ଆପଣମାନେ ବହୁତ ଜାଗାରେ ଖାଇଥିବେ, ମାନେ କିଏ 50 ଟଙ୍କାରେ ଚିକେନ୍ ନାଁରେ ଖାଲି ପିଆଜ ଦେଇଦେଉଛି, ତ କିଏ ଚିକେନ୍ ନାଁରେ ସୋୟାବିନ୍ ଦେଇକି ଦେଇଦେଉଛି, ତ କିଏ ଚିକେନ୍ ନାଁରେ କେବଳ ଚିକେନ୍ ହିଁ ଦେଉନି, ମାନେ ଅଳ୍ପ ଟିକେ ଚିକେନ୍ ଦେଇ ଦେଇକି ଛାଡ଼ି ଦେଉଛି। ତ ଚିକେନ୍ ନାଁରେ ଆମର ଆକ୍ଚୁଆଲି ରୋଲ୍ ଗୁଡ଼ା ସବୁ ଚାଲିଛି, କିନ୍ତୁ ଆକ୍ଚୁଆଲି କେହି ଚିକେନ୍ ଦିଅନ୍ତିନି ସେମିତି କିଛି। କିନ୍ତୁ ଭାଇ ଆମର ମାନେ ପୁରା ପିଓର ବୋନଲେସ୍ ଚିକେନ୍ 5ରୁ 6 ପିସ୍ ଆପଣଙ୍କୁ ଦେଇଦେବେ। ଆଉ ତାଙ୍କ ରୋଲ୍ଟା ମାନେ ଏତେ ବଢ଼ିଆ ଲାଗେ, ତାଙ୍କ ଆଉଟର କ୍ରଷ୍ଟଟା ମାନେ ଆପଣ ଥରେ ଖାଇଲେ ହିଁ ଜାଣିପାରିବେ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ କରୁଛନ୍ତି। କିନ୍ତୁ ଭାଇଙ୍କର କେବଳ ଗୋଟେ ଡିମେରିଟ୍ କି ଭାଇ ଆମର କ'ଣ କରୁଛନ୍ତି ନା, ଯେଉଁଥିରେ ଆମର ହେଉଛି ଚିକେନ୍, ସେଇଥିରେ ହିଁ ପନିର ହେଉଛି। ତ ସେ ଆପଣଙ୍କୁ କହିକି ହିଁ କରିବେ। ସେ ଆପଣଙ୍କୁ କେବେ ବି ମାନେ ନ କହିକି, ଆପଣ ନ ଜାଣିଲା ଭିତରେ ସେ ଦେବେନି। ଆପଣଙ୍କୁ ସେ ଯାଉ ଯାଉ ହିଁ କହିଦେବେ କି ଭାଇ, ସେମ୍ କଡ଼େଇରେ ହେଉଛି, ଆପଣଙ୍କ ଇଚ୍ଛା, ଆପଣ ଖାଇବେ ନ ଖାଇବେ। ଆଉ ତାପରେ କଥା ହେଉଛି, ଡବଲ୍ ଏଗ୍ ଚିକେନ୍ ରୋଲ୍ଟା ଭାଇଙ୍କ ପାଖରେ 80 ଟଙ୍କା ଅଛି, ମାନେ ଯେଉଁଟାକି 70 ରୁପିସ୍ ହେଇଥିଲେ ଟିକେ ବେଶୀ ଭଲ ହେଇଥାନ୍ତା। ତ ଆପଣମାନେ ଦେଖିପାରୁଥିବେ ଭାଇ କେତେ ବଢ଼ିଆ ସେ ସବୁ କରିଦେଉଛନ୍ତି। ଅବିକା ଆମର ବଢ଼ିଆ ସେ ଦୁଇଟା ଅଣ୍ଡା ଫେଣ୍ଟା ହେଇଗଲା। ନାଇଁ, ଦୁଇଟା ଫେଣ୍ଟା ହେଇନି, ଗୋଟେ ହିଁ ଫେଣ୍ଟା ହେଲା, କାରଣ ଆମେ ସିଙ୍ଗିଲ୍ ଅଣ୍ଡା ରୋଲ୍ଟା ମଗେଇଛୁ, ଯାହା ଦାମ ହେଉଛି 65 ଟଙ୍କା। ତ ବଢ଼ିଆ ସେ ଆମର ଅଣ୍ଡାଟା ପୁରା ରେଡ଼ି ହେଇଗଲା। ବଢ଼ିଆ ସେ କିଛି ସମୟ ଫ୍ରାଏ ହେଇସାରିଲା ପରେ ଆମର ସବୁ ଟପିଙ୍ଗସ୍ ଗୁଡ଼ା ଦେବା ପାଇଁ ବି ରେଡ଼ି ହେଇଯିବ।
ତ ଅବିକା ଆସିଲା ଆମର ମେନ୍ ଜିନିଷ। ଦେଖିପାରୁଥିବେ କି ବହୁତ ସାରା ଚିକେନ୍ କଷା ଆମର ଭାଇ ନେଇଯାଇଛନ୍ତି, ତା ସହିତ ପନିର ପାଇଁ ବି ପନିର କଷା ନେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ପନିର। ତ ପନିରରେ ହିଁ କେବଳ ବନ୍ଧାକୋବି କଷାଟା ଅଛି, କେବଳ ସେଟା ପନିରରେ ହିଁ ଦିଆହେବ। ତାପରେ ଢେର ସାରା ପିଆଜ ଆମର ଦିଆହେଇଗଲା। ଆଉ ଦୁଇଟା ଆଗ ଜିନିଷରେ ହିଁ ପୁରା ବଢ଼ିଆ ଆମାଉଣ୍ଟ ଅଫ୍ ପିଆଜ ରହିବ, ତା ସହିତ ବଡ଼ ବଡ଼ କ୍ୟୁବ୍ସ ଚିକେନ୍, ଆଉ ତା ଉପରେ କିଛିଟା ବଢ଼ିଆ ବଢ଼ିଆ ମସଲା ଗୁଣ୍ଡ ଆଉ ସସ୍ ପଡ଼ିଯିବ। ତାପରେ ଲାଷ୍ଟ ଗୋଟେ ବଢ଼ିଆ ଟଚ୍ ଦିଆହେବ, ଯାହାର ପ୍ରାଇସ୍ ପୁରା ଆସମାନ ଛୁଇଁ ଯାଇଥିଲା। ତ ସେଇଟା ହେଉଛି ଆମର ଲେମ୍ବୁ। ତ ଲେମ୍ବୁର ଗୋଟେ ବଢ଼ିଆ ଟଚ୍ ଦେଲା ପରେ ଆମ ରୋଲ୍ ଗୁଡ଼ା ପୁରା ରେଡ଼ି ହେଇଯିବ। ମାନେ ପୁରା ବଢ଼ିଆ ଅଥେଣ୍ଟିକ୍ ହେଭେନଲି ରୋଲ୍ ଖାଇବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତ ଆପଣ ଆସିକି ଖଣ୍ଡଗିରିରେ ପହଞ୍ଚି ଯାଆନ୍ତୁ। ତ ଆମ ରୋଲ୍ ଗୁଡ଼ା ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରିବା, ଆପଣଙ୍କୁ ଗୋଟେ ଡିଲିସିୟସ୍ ଟେଷ୍ଟ ରେଟିଂ ବି ଦେଇଦେବା। ତ ସାଙ୍ଗମାନେ, ଆମ ପାଖକୁ ଦୁଇଟା ଡିଲିସିୟସ୍ ଡିଲିସିୟସ୍ ଖଣ୍ଡଗିରିର ଫେମସ୍ ରୋଲ୍ ଆସି ପହଞ୍ଚିଯାଇଛି। ଏଇଟା ହେଉଛି ଆମର ଚିକେନ କଷା ରୋଲ୍, ଏଇଟା ହେଉଛି ଆମର ଚିଲି ପନିର ରୋଲ୍। ଆପଣମାନେ ଦେଖିପାରୁଥିବେ ପୁରା ଲୋଡେଡ୍ ଅଛି ଭିତରେ। ତ ବ୍ୟାଙ୍କରେ ବୋଧେ କ'ଣ ଗୋଟେ ଚୋରି ଚାରି ହେଲାଣି, ସେ ସାଇରନ୍ ବାଜୁଛି। ତ ଆମର ପୁରା ଲୋଡେଡ୍ ଲୋଡେଡ୍ ଚିକେନ, ମାନେ ଚିକେନ ପିସ୍ ଦେଖିପାରୁଥିବେ, ଏତେ ବଡ଼ ବଡ଼ ଚିକେନ ପିସ୍। ମାନେ ଆମେ ପକୋଡ଼ା ଯେଡ଼ିକି ଯେଡ଼ିକି ଖାଉ, ସେଠିକି ସେଠିକି ଚିକେନ ପିସ୍, ଆଉ ଆ ଭିତରେ ବଡ଼ ବଡ଼ ପୁରା ପନିରର କ୍ୟୁବ୍ସ। ଲଚ୍ଛା ରୋଲ୍ ମାତ୍ର 65 ଟଙ୍କାରେ ଆପଣଙ୍କୁ ମିଳିଯାଉଛି ଖଣ୍ଡଗିରିରେ ଥିବା ଆମର ଯୋଉ SBI ATM ଅଛି, ତାରି ଫ୍ରଣ୍ଟରେ। ନା କଣ କହୁଛ?
SBI ATM Khandagiri ଶାଖା ଯୋଉଟା ଅଛି, ଖଣ୍ଡଗିରି ଜଷ୍ଟ ବୁଲିଯିବ, ଏଇଠି ପାଇଯିବ, ବାଁ ପଟ ସାଇଡରେ ମିଳିଯିବ।
ତ ରଶ୍ମି ଭାଇ ଆଗେ ଆମର ଭେଜଟା ଟେଷ୍ଟ କରିବେ, ତାପରେ ମୁଁ ନନଭେଜଟା ଟେଷ୍ଟ କରିବି। ଭିଡ଼ିଓଟା ନିହାତି ଛୋଟ ରହିବ, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଏଇଟା ହେଉଛି ଖଣ୍ଡଗିରିର ସବୁଠାରୁ ସ୍ପେଶିଆଲ ରୋଲ, ଲଚ୍ଛା ରୋଲ, ମାତ୍ର 65 ଟଙ୍କା। ଆମର ଚିକେନଟା ପୁରା ବଡ ବଡ ଚିକେନ, ଆପଣମାନେ ଦେଖିପାରୁଥିବେ।
ପ୍ରାଇସ୍ ଦେଖନ୍ତୁନି, କାରଣ ଯୋଉ ସାଇଜ ଆପଣ ପାଇଯିବେ ଏଟେ ଏଟେ ବଡ
ମାନେ ସେ ଗୋଟେ ଗୋଟେ କ୍ୟୁବ୍ସ ଖାଇଲେ ମନ ଶାନ୍ତି ହେଇଯିବ।
ବାସ୍।
ତ ରଶ୍ମି ଅବିକା ତାଙ୍କର ଭେଜଟା ଟ୍ରାଏ କରିବେ। ଆଉ ଭେଜ ନନଭେଜ ତାଙ୍କର କିଛି ପାର୍ଥକ୍ୟ ନାହିଁ, କାରଣ ଦିଟା ଯାକ ଗୋଟାଏ କଡେଇରେ ହିଁ ହଉଛି।
ଇକ୍ୱାଲିଟିରେ।
ସେମାନେ ଇକ୍ୱାଲିଟିରେ ବିଶ୍ୱାସ କରନ୍ତି। ତମେ ଭେଜ ଖାଅ, ନନଭେଜ ଖାଅ, ସେ ଗୋଟିଏ ହିଁ ଖାଇବ। ମାନେ ଭେଜ ଖାଇଲେ ବି ଗୋଟାଏ କଡେଇରେ ହଉଛି, ନନଭେଜ ଖାଇଲେ ବି ଗୋଟାଏ କଡେଇରେ ହଉଛି। ତେଣୁ ଯିଏ ପିଓର ନ ଭେଜ ଖାଉଛ, ତ ସେଠି ଆଶା କରିକି ଆସିବନି, କାରଣ ଟିକେ ତ ଏପଟେ ରହିବ, ଗୋଟେ କଡେଇରେ ହଉଛି ମାନେ ଇଏ ହବ। ତାଙ୍କର ଡବଲ ଚିକେନ ରୋଲଟା ହଉଛି, ଡବଲ ଏଗ ରୋଲଟା ହଉଛି 80 ଟଙ୍କା, ସିଙ୍ଗଲ ଏଗ ରୋଲଟା ହଉଛି 65 ଟଙ୍କା, ଯୋଉଟା ଆମେ ମଗେଇଛୁ। 80 ଟଙ୍କା ଟିକେ ଏକ୍ସପେନ୍ସିଭ ହେଇଯାଉଛି ଡବଲ ଅଣ୍ଡାକୁ, କିନ୍ତୁ ଲଚ୍ଛା ରୋଲ ଯେହେତୁ ଦଉଛନ୍ତି, ତ ଆପଣ ଟ୍ରାଏ କରି ହିଁ ପାରିବେ।
ଆପଣ ଅଛି ଆମର 60 ଟଙ୍କା।
ମାତ୍ର 60 ଟଙ୍କା। ପନିର ରୋଲ ଆପଣ ଯାହା ବି ନେବେ ମାତ୍ର 60 ଟଙ୍କା। ତ ଯାହାହେଲେ ବି ଆସି ଟେଷ୍ଟ କରନ୍ତୁ। ଆଗେ ଆମେ ଟେଷ୍ଟ କରିଦିଅ, ରେଟିଂ ଶୁଣିଦିଅନ୍ତୁ, ତାପରେ ଆପଣ ଟେଷ୍ଟ କରିବେ। ତ ଆଗେ ରଶ୍ମି ଭାଇ ଟେଷ୍ଟ କରିବେ।
ତ ସାଙ୍ଗମାନେ, ଏଇଟା ଆମର ଗୋଟେ ମସ୍ତ ପନିର ରୋଲ ଆସିକି ପହଞ୍ଚି ଯାଇଛି। ମସଲା ତ ଦେଖିଲେ ପୁରା ମସ୍ତ ଦେଖାଯାଉଥିଲା, ତା ସହିତ ଟିକେ କ୍ୟାବେଜ ଫ୍ୟାବେଜକୁ ସେ ଟିକେ ଚିଲି ଟାଇପର କରି ଟିକେ ମାନେ ମସ୍ତ ଦେଖାଯାଉଥିଲା। ପ୍ରିପାରେସନ ତ ନା ନାଳ ବୋହିଲା ପୁରା ପାଟିରୁ। ଟିକେ ଟେଷ୍ଟ କରିବା। ତ ଆଉଟର ଲେୟାର ବହୁତ ହି କ୍ରିସ୍ପି ଅଛି, ଆଉ ପନିର ଯୋଉ ବଡ଼ ବଡ଼ କ୍ୟୁବ୍ସ ପଡ଼ିଛି, ସେଇଟା ବି ବଢ଼ିଆ ଲାଗୁଛି। ତ ଥରେ ଆସି ଟ୍ରାଏ କରନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ହିସାବରେ ଜଷ୍ଟିଫାଇ କରୁଛି, କାରଣ ବହୁତ ମାନେ ସାଇଜ୍ ବହୁତ ବଡ଼ ଅଛି, ଜଣେ ଖାଇଲେ ଆତ୍ମତୃପ୍ତି ହେଇଯିବ ତାର। ଆଉ ଖଣ୍ଡେ ବାଇଟ୍ ନେଇଯାଉଛି। ତ ରୋଲଟା ନିହାତି ଭଲ ଲାଗୁଛି, ଆପଣ ଯାହାହେଲେ ଆସି ଟ୍ରାଏ କରିବେ। ଆଙ୍କର ପନିରଟା ଚିଲି ହେଇନି, ମାନେ ତାର ସେ ଯୋଉ କୋବି ଫୋବି ଗୁଡ଼ା ଯୋଉ ଚିଲି କରନ୍ତି, ରୋଲ ଉପରେ ଏକ୍ସଟ୍ରା ପକାନ୍ତି, ତ ସେଇଟା ଚିଲି ଅଛି। ତ ଯେଉଁମାନେ ଚିଲି ପନିର ଟାଇପ୍ର ଯୋଉ ରୋଲଟା, ସେଟା ଯିଏ ଖାଇବାକୁ ପସନ୍ଦ କରୁଥିବ, ହୁଏତ ତାକୁ ନ ଭଲ ଲାଗିପାରେ, ନହେଲେ ନର୍ମାଲ ରୋଲ ହିସାବରେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯାହାହେଲେ ବି ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ, ଆସି ଟ୍ରାଏ କରିପାରିବେ। ବାକି ତା ପାଖକୁ ଯିବା, ଏଇନା ଚିକେନଟା କେମିତି ଲାଗୁଛି ଖାଇବା। ଆଉ ଖାଇବା କ'ଣ ସିଏ ଖାଇବ, ମୁଁ କ'ଣ କହିବି।
ତ ଅବିକା ହେଉଛି ଆମର ବାରି ଆମ ଚିକେନ ରୋଲ। ଏଇ କ୍ୟୁବଟା ଦେଖୁଛ, ଏଇ କ୍ୟୁବଟା ଦେଖିକି ମୋ ମନ ଖୁସି ହେଇଯାଇଛି। ତ ଭାଇ ପୁରା ବଢ଼ିଆ ସେ ଆମର ଗୋଳେଇ ଗାଳେଇ ଦେଇଛନ୍ତି, ମାନେ ଟିସୁ ଫିସୁ ବି ଦଉଛନ୍ତି, ତମର କିଛି ଅସୁବିଧା ହବନି। ତ ଡାଇରେକ୍ଟ ଚାଲ ଖାଇବା, ଆଉ କିଛି କଥାବାର୍ତ୍ତା ନାହିଁ। ରୋଲର ଆଉଟର କ୍ରଷ୍ଟଟା ମାନେ ଏତେ ମୋଟା ଅଛି, ତ ଟିକେ ଚୋବେଇବାକୁ ଟିକେ ଟାଇମ୍ ଲାଗିବ। ତାପରେ ବଡ଼ ପୁରା ଚିକେନଟା ପିଓର ବୋନଲେସ୍ ଚିକେନ ସେ ୟୁଜ୍ କରୁଛନ୍ତି, ମାନେ ବୋନଲେସ୍ ଚିକେନ କଷା ବାଲା ରୋଲଟା, ତ ମାନେ ସେଥିପାଇଁ ଚୋବେଇଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଆଉ ଯୋଉ ବାହାର କ୍ରଷ୍ଟଟା ମାନେ ବହୁତ ହି ମୋଟା ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଯାହାହେଲେ ଆପଣ ଟ୍ରାଏ କରନ୍ତୁ। ମାନେ ଆପଣ ଗୋଟେ କହିପାରିବେ, ମାନେ କ୍ରିସ୍ପି ଚିକେନ ଲଚ୍ଛା ରୋଲ ଯେମିତି ଆପଣ ଗୋଟେ କହିପାରିବେ, ଏକ୍ଜାକ୍ଟ ହେଉଛି ସେଇଭଳିଆ ଜିନିଷ। ଆକୁ ଜଲ୍ଦି ଖାଇବେ, ଜଲ୍ଦି ନ ଖାଇଲେ ବହୁତ ଜଲ୍ଦି ହାର୍ଡ ହେଇଯିବ, ଯେହେତୁ ଲଚ୍ଛା ରୋଲଟା ଦିଆଯାଉଛି। ଲଚ୍ଛା ଆଉ ନାନ୍ ଆପଣ ଜେନେରାଲି ଜାଣିଥିବେ, ବେଶୀ ଟାଇମ୍ ରହିଲା ମାନେ ସେଟା ହାର୍ଡ ହେଇଯାଏ। ତ ଆ ଦେହରେ ଗୋଟେ ବଡ଼ ବଡ଼ କ୍ୟୁବ୍ 4ରୁ 5 ପିସ୍ ଆପଣଙ୍କୁ ମିଳିଯାଉଛି, ପୁରା ବଢ଼ିଆ। ତାଙ୍କର ଯୋଉ ଚିକେନର ସେ ଯୋଉ କରିଟା ଆପଣ ଦେଖିଥିବେ, କଷାଟା, କଷାଟା ହିଁ ଏତେ ସୁନ୍ଦର ଲାଗୁଛି, ତା ଦେହରେ ହିଁ ଆପଣ ରୋଲ୍ ବୁଡ଼େଇ ଖାଇଦେବେ। ମାନେ ଖାଲି ରୁଟି ଆଉ କଷା ଦରକାର, ରୋଲ୍ ବି ଦରକାର ନାହିଁ। ତ 65 ଟଙ୍କାରେ ଆମର ଚିକେନ୍ ଆଉ ଏଗ୍ ରୋଲ୍ ଆପଣଙ୍କୁ ମିଳିଯାଉଛି, ଯୋଉଟାକି ନିହାତି ୱର୍ଥ ଇଟ୍ ଅଛି। 80 ଟଙ୍କାଟା ଯୋଉଟା, ସେଇଟା ଖାଲି ଟିକେ ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି, 80 ଟଙ୍କା ଟିକେ ଲିଟିଲ୍ ବିଟ୍ ଏକ୍ସପେନ୍ସିଭ୍ ହେଇଯାଉଛି। 70 ଟଙ୍କାରେ ଯଦି ଡବଲ୍ ଏଗ୍ ଆମକୁ ମିଳିଯିବ, ତାହେଲେ ଟିକେ ବେଶୀ ଭଲ ହେବ। ତ ଏଇ ହେଉଛି କଥା। ଆମେ ଥିଲୁ ଖଣ୍ଡଗିରି ପାଖରେ। ଖଣ୍ଡଗିରିର ଏଇଟା ଆପଣ ବେଷ୍ଟ ରୋଲ୍ ବୋଲିକିନା କହିପାରିବେ, କାରଣ ୟାଠାରୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ରୋଲ୍ ବୋଧେ ଆଉ କେହି ଦେଉନାହାନ୍ତି। ତ ଲିଟରାଲି ଦୁଇଟାକ ରୋଲ୍ ବହୁତ ହି ଭଲ ଥିଲା। ତ ରଶ୍ମି ଭାଇକି ମୁଁ ଡାକି ଦେଇ ଲାଷ୍ଟ ଥର ପଚାରି ଦେଉଛି, ରୋଲ୍ଟା ନିହାତି ଭଲ ଥିଲା ତ?
ରୋଲଟା ବଢିଆ ଥିଲା।
ତ ଯାହା ହେଲେ ବି ଆପଣମାନେ ଆସିକି ଟ୍ରାଏ କରନ୍ତୁ, ଯାହା ହେଲେ ବି ଟ୍ରାଏ କରନ୍ତୁ, କାରଣ 65 ଟଙ୍କା ଆପଣ ଦେବେ ଆଉ ଆପଣ ଜମା ବି ରିଗ୍ରେଟ୍ କରିବେନି, ବୁଝିପାରିଲେ? ତ ଏଇ ହେଉଛି କଥା।
ମାନେ ଆମେ ଏମିତି ବୁଲାବୁଲି କରିକି କୋଉଠି ଗୋଟେ ସନ୍ଧାନ ହେଲେ, ଭଲ ଦେଖା ହେଲେ ଲେଖା ଲେଖିଛନ୍ତି, ଏଇଟା କଣ କବାବ ରୋଲ ଲେଖିଛନ୍ତି।
ଭଲ ଦେଖାଗଲା roll and roll. Roll and rock and roll.
Rock and roll.
Rock and roll ଲେଖିଛନ୍ତି, ବୁଝିପାରିଲେ?
Rock and roll.
ତ ଆମେ ଦେଖିଲି ରକ୍ ଆଣ୍ଡ ରୋଲରେ କ'ଣ ଭଲ ରୋଲ୍ ଦଉଛନ୍ତି, ଚାଲ ଟିକେ ଦେଖିଦେବା। ତ ରକ୍ ଆଣ୍ଡ ରୋଲରେ ଆକ୍ଚୁଆଲି ବି ଲିଟରାଲି ଭଲ ରୋଲ୍ ଦଉଛନ୍ତି। Signing up, we are the Funny Blogger. ଯିଏ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ବଢ଼ିଆ ବଢ଼ିଆ ଭୁବନେଶ୍ୱର ଉପରେ ଭିଡ଼ିଓ ଏବେ କିଛି ଦିନ ହବ ଆସିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ఊ అంటావా అమ్మవా, ఊ అంటావా అమ్మవా.